ମ୍ୟାଡ଼ାମ୍, ଡୁବଲୁ ମ୍ୟାଡ଼ାମ୍, ଓ ଡୁବଲୁ ମ୍ୟାଡ଼ାମ୍।
ସେ ଖଟଟା ବାଡ଼େଇବ, ଖଟଟା କାଢ଼ିଲା ପରେ ତଳକୁ ଘୋଡ଼ି ଦିଅଲୁ କେତାନି ବେଗ୍ ନହେଲେ କନ୍ଥା।
ହଁ, ବେଗ୍ ଉପରେ ଯାଇକି ପଡ଼ିବ।
ନହେଲେ ଯେ ତଳକୁ ପଡ଼େ।
ହେଇ ମାହି, ମାହି, ଓ ମାହି, ଭାଇ କ'ଣ କରୁଛୁ ଲୋ? ଆଁ, ତ କିଏ ଦେଲା ଲୋ ଟେଢ଼େମେଢ଼ିଟା? ବୁଝିଲା ତ, ଟେଢ଼େମେଢ଼ିଟା କିଏ ଦେଲା? ଝିଅ ଦେଲା। ଆମ ଝିଅଟା ସୁନା ଝିଅଟା ବା। ତୁ ଏ ଏ। ହୁଁ, କାଚ ହେଇଗଲା ମ୍ୟାଡ଼ାମ୍ ଟିକେ। ହୁଁ, ସମସ୍ତଙ୍କର ଗେଲ ପାଇଲା। ଭାଇ ହେଲେ ଯିଏ ଟିକେ ଗେଲ କରିଦ ଏ।
ଭାଇଙ୍କର ସରିଲାଣି ଗେଲ।
ହଁ। ଆଜି ଶିବରାତ୍ରି, ସେଥିପାଇଁ ସବୁ ଶାଗୁ, ନଡ଼ିଆ, କଦଳୀ, ଚିନି ପକ ପକ, ଆହୁରି ପକ ପୁରା, ଆହୁରି ପକ, ଆହୁରି ପକ, ହବନି ମିଠା, ଆହୁରି ପକ। ହଁ, ସେତିକି ସେତିକି ରୁହ। ତାକୁ ଏମିତି ପୁରା ଦଳି ଦେବା ସବୁ। କଂସେ କଂସେ ନା ତାଟିଏ ତାଟିଏ ପିଇବ? ଏବେ ମାତ୍ର 12ଟା ହେଇଛି, ସବୁ ଶାଗୁ ପେଟ ପେଟ ପିଇବେ, କେବଳ ମୋତେ ଛାଡ଼ିକିରି। କ'ଣ ମୁଁ ସତ କଥା ତ? ଆରେ କହିବେ ଆମେ ଶିବରାତ୍ରି କରୁଛୁ। ହଉ, ଆଉ ଯାହାର ଯେମିତି ମନ, ଠାକୁରଙ୍କ ସେମିତି ପୂଜା, ଆଉ କ'ଣ କରିବା?
ଆଉ ସେଇଟା?
କେଉଁଟା? ଆଉ ବସ୍, ଏତିକି ସରିବ, ଏତିକି ସରୁ, ଖାଲିଟାକୁ କାହିଁକି ସବୁ ଯାକ ଦଳିକି ରଖିବୁ, ଖରାପ ହେବ। ଏତିକି ସରିଲା, ଆଉଥରେ ଖାଇବା ପଛେ ସନ୍ଧ୍ୟାବେଳୁ। ଆଣ ପ୍ଲେଟ୍ ଆଣ, ସବୁ ଦେବା।
କୋଉ ପ୍ଲେଟ୍?
ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ମହାଶିବରାତ୍ରି। ମହାଶିବରାତ୍ରି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବେ ହେଲାଣି ସନ୍ଧ୍ୟା 7 ବୋଧେ। ହଁ, 7ଟା 3 ଅଧେ, 7ଟା ଅଧେ ହେଲାଣି। ଏବେ ହେଲାଣି 7:30। ମୁଁ ଏବେ ମନ୍ଦିର ଯିବୁ ବୋଲି ବାହାରୁଛୁ। ଏଠି ଗେଲୁ ବସିଛି, କେମିତି ମନ୍ଦିର ଯିବ ବୋଲି ସେ ପୁରା ରେଡ଼ି ହେଇକି କେମିତି ଦେଖୁଛି। ଆଉ ଏଇଠି ଆମର ମ୍ୟାଡ଼ାମ୍, ଡବ୍ଲୁ ମ୍ୟାଡ଼ାମ୍, ତାଙ୍କେ ଗୋଟେ ମ୍ୟାଡ଼ାମ୍। କହିଦେ ହାଇ, କହିଦେ ଦିଦି।
ତୁ କ'ଣ କରୁଛୁ ଦେଖୁନୁ?
କହିଦେ ହ୍ୟାପି ମହାଶିବରାତ୍ରି। ଏବେ ଯିବୁ ମନ୍ଦିର। ମନ୍ଦିର ମୁଁ ଆଉ ସକାଳଠୁ ଯାଇନଥିଲି, ସମସ୍ତେ ଯାଇକିରି ଆସିଲେ ହେରି। ମାମା, ବାବା, ସାର୍ ସବୁ ଯାଇକି ଦର୍ଶନ କରିକିରି ଆସିକିରି ଖାଇସାରିଲେଣି, ଶାଗୁ ଫାଗୁ ବତୁରେଇକିରି ଖାଇଲେ। ମୁଁ ମୋର କିନ୍ତୁ ନିର୍ଜଳା ପୁରା। ମୁଁ ମହାଦୀପ ଉଠିଲା ପରେ ହିଁ କ'ଣ ଖାଇବି କି କ'ଣ ପିଇବି, ପୁରା ନିର୍ଜଳା ଉପବାସ। ଚାଲନ୍ତୁ, ଯାଇକିରି ଦର୍ଶନ କରିକିରି ଆସିବି। ପୁଣି ଆଉଥରେ ରାତି 12ଟାରେ, ଆମର ଏଠି ରାତି 12ଟା, 12ଟା ପରେ ହେଇଯିବ ଆମର ଏଠି। ହଉ ଚାଲ। ଏବେ ରାତି 12, 12:30 ଖଣ୍ଡେ ହେଇଯିବ, ମାନେ ମହାଦୀପ ଉଠୁ ଉଠୁ। ଆଉଥରେ ପୁଣି ସେତେବେଳେ ଆଉଥରେ ଯିବି ମହାଦୀପ ଦେଖିବାକୁ। କିନ୍ତୁ ଏବେ କିନ୍ତୁ ଠାକୁରଙ୍କୁ ଦର୍ଶନ କରିବି, ନଡ଼ିଆ ଫଡ଼ିଆ ଭାଙ୍ଗିବାର ଅଛି, ପୂଜା କରିବାର ଅଛି, ପୂଜା କରିକି ଟିକେ ଆସିବୁ ସେତେବେଳେ ଆଉଥରେ ପୁଣି ଯିବା। ଚାଲନ୍ତୁ ଯାଇକିରି ଆସିବା ଶିବଙ୍କର ମନ୍ଦିର, ମହାଦେବଙ୍କର ମନ୍ଦିର। ଚାଲନ୍ତୁ, ଚାଲ ଆସ ଯିବା। କୁଆଡ଼େ ଯିବ? ମନ୍ଦିର। କେଉଁ ମନ୍ଦିର ଯିବ? ସାଇ ମନ୍ଦିର ନାହିଁ, ଗଣପତି ବାବାଙ୍କର ବାପା ମହାଦେବ, ଶିବଙ୍କ ମନ୍ଦିର।
ବାପା ମନ୍ଦିର, ଶିବ ବାପା।
ଶିବ, ଶିବ।
ଶିବ।
ମହାଦେବ।
ମମି।
ହଁ, ଟିଭିରେ ଦେଖୁଛନ୍ତି ତ।
ପ୍ରାର୍ଥନାରେ ଦେଉଛି ଯେଉଁ ମାନେ ଲିଙ୍ଗରାଜ ମନ୍ଦିରଙ୍କର ଯେଉଁ ଶିବର ଜାଗର ଦେଖାଉଛି, ତ ସେଇଟାକୁ ମାମା ଟିଭିରେ ଯେଉଁ ଅଛନ୍ତି ସେମିତି। ଚାଲନ୍ତୁ ଯିବା। ହଁ ମାମା।
ବାପା ପାପା।
ପାପା, ହଁ, ଗଣପତି ବାପାଙ୍କ ପାପା।
ମାମା, ବାପା ମାମା କିଏ?
ପାର୍ବତୀ, ମା ପାର୍ବତୀ।
ଆଉ ବାପା ପାପା, ଗୋଟେ ପାପା ପାପା, ଗୋଟେ ବାପା।
ମହାଦେବ।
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 ହଁ, ମହାଦେବ।
ମହାଦେବ।
ଆମେ ଆସିକିରି ପହଞ୍ଚିଗଲୁ ମନ୍ଦିରରେ। ଏଠି ହେଲେ ଶିବ ମନ୍ଦିର। ଏଠି ରୁଦ୍ରାଭିଷେକ ହେବ ବୋଲି ସବୁ ରେଡ଼ି ଚାଲିଥିଲା। ଆଉ ସେଇଠି ଏକା ସାଇଡ଼୍ରେ ଅଛନ୍ତି ରାଧାକୃଷ୍ଣଙ୍କର ମନ୍ଦିର। ଆଉ ଏଠି ସବୁ ମୁଁ କହୁଥିଲି ନା ଝାଙ୍କଡ଼ ଦେବୀ ମନ୍ଦିର, ଯେଉଁଟାକି ସବୁ ଠାକୁର ଅଛନ୍ତି ଗୋଟେ ଜାଗାରେ। ମୁଁ ପୁରା ଭଲକି ଦେଖିବାକୁ ଚେଷ୍ଟା କରୁଛନ୍ତି। ରାଧାକୃଷ୍ଣଙ୍କ ମଝିରେ ଶିବ ଥିଲେ। ପ୍ରଥମେ ରାଧାକୃଷ୍ଣ, ତାପରେ ଶିବ, ତାପରେ ହେଲେ ଆମର ଗଣପତି ବାପା। ଏଇଟା ଗଣପତି ବାପା। ମୁଁ ଆଉ ହନୁମାନଙ୍କର ଭିଡ଼ିଓ ସୁଟିଂ କରିନି। ଆଙ୍କେ ହେଲେ ମା ଝାଙ୍କଡ଼ ଦେବୀ, ଆଙ୍କ ନାଁରେ ହିଁ ମନ୍ଦିର ମା ଝାଙ୍କଡ଼ ଦେବୀ। ଆଉ ମୁଁ ଆଉ ହନୁମାନଙ୍କର ମୁଁ ଆଉ କରିପାରିଲିନି, ମୋର ବୋଧେ ସାୟଦ ମନେ ନାହିଁ, ବୋଧେ କରିପାରିଲିନି। ଆଉ ଏବେ ମୁଁ ପୁରା ଯୋଉଠି ଯେଉଁ ସବୁ ପୁରା ମନ୍ଦିରଟା ଭିଡ଼ିଓ କରିକି ଦେଖେଇବାକୁ ଚେଷ୍ଟା କରୁଛି। ଏଇଠି ସମସ୍ତେ ପୁରା ଦୀପ ଜାଳିଛନ୍ତି ଜାଗର ପାଇଁ ବୋଧେ। ଏଇଠି ରୁଦ୍ରାଭିଷେକ ହେଉଥିଲା ନା, ପୂଜାପୂଜି ସବୁ ଚାଲିଥିଲା। ଟିକେ ଭିଡ଼ିଓ କରିଛି, ଟିକେ ହିଁ କରିଛି।
ନମସ୍ତେ ତତ୍ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ସର୍ବବିଦ୍ୟାନାं ସର୍ବଭୂତାନାं ବ୍ରହ୍ମାଧିପତି ବ୍ରାହ୍ମଣ।
ଏବେ ଆମେ ଆସିକିରି ଆଉ ଗୋଟେ ମନ୍ଦିର, ମାନେ ଶିବଙ୍କର ଆଉ ଗୋଟେ ମନ୍ଦିର ଆସିଲୁ। ଏଇଟା ମାନେ ଟିକେ ପାହାଡ଼ ଟାଇପ୍ର ଉପରେ, କ'ଣ ନାଁ ତ ମୁଁ ଜାଣିନି, କିନ୍ତୁ ଏଇଠି ମୁଁ ମଧ୍ୟ ଆଗରୁ ଆସିଛି, 2-3 ଥର ହିଁ ଆସିଛି। ଏଇଠି ମଧ୍ୟ ସେମିତିକା ପୂଜା ସବୁ ଚାଲିଥିଲା। ଆଜି ଶିବରାତ୍ରି ବୋଲି ସମସ୍ତଙ୍କୁ ରୁଦ୍ରାଭିଷେକ ହେଉଥିଲା, ପୂଜାପୂଜି ଚାଲିଛି।
ଆମେ ଏବେ ଆସିକିରି ଆଉ ଥରେ ଯାଉଛୁ। ପିଲାମାନଙ୍କୁ ଆସିଥିଲି, ଗେଲୁ ଗେଲୁ ଗେଲିକୁ ଖୁଆଖୁଇ କଲି, ସମସ୍ତଙ୍କୁ ଖାଇବାକୁ ଦେଲି। ଦେଖିକି ଯାଉଛୁ, ମହାଦୀପ ଉଠିବ, ସେଥିପାଇଁ ହେଲେ ପୁଣି ଯାଉଛୁ। ଏବେ 12ଟା, ଠିକ୍ 12ଟା ହେଲା। ଠିକ୍ 12ଟା। ଚାଲନ୍ତୁ ଯିବା, ମହାଦୀପ ଦେଖିକିରି ଆସିବା। ତାପରେ ମୁଁ ଯାଇକିରି ଖାଇବି। ମୋର ପୁରା ନିର୍ଜଳା ଉପବାସ। ସାର୍ ଗାଡ଼ି କାଢୁଛନ୍ତି। ପୁରା ଦେଖନ୍ତୁ, ମୁଁ ଦେଖାଉଛି ପଛପଟେ ପୁରା। ହଁ, ପକେଇ ଦିଅ। ମାନେ ପୁରା ସୁନସାନ। 12ଟା ରାତି ହେଲାଣି ଏବେ। ଏବେ ଚାଲିଲୁ ଆମେ ମହାଦୀପ ଦେଖିବାକୁ।
ଯାଇକିରି ପଳେଇ ଆସିଲୁ। ସେଟା ପ୍ରସାଦ ଭୋଗ ଖାଇଲୁ ଠାକୁରଙ୍କର, ଏପଲ୍ କଦଳୀ ସବୁ ଭୋଗ ଟିକେ ସାରିଦେଲୁ। ସାରିକିରି ମୁଣ୍ଡିଆ ମାରିକି ଠାକୁରଙ୍କ ଦର୍ଶନ କରିକିରି ପଳେଇ ଆସିଲୁ। ଏବେ ମୁଁ ଘରେ ଯିବି। ଶାଗୁ ବତୁରେଇଛି, ଶାଗୁ ନଡ଼ିଆ ସବୁ ପକେଇକିରି ପାଣି ଟିକେ ପ୍ରଥମେ ପିଇବି। ମନେ ପଡ଼ିଲାନି, ଟିକେ ମିଶ୍ରି ଟିକେ ଗୋଲମରିଚ ଟିକେ ବତୁରେଇକିରି ପିଇ ଦେଇଥିଲେ ଭଲ। ଜୀର୍ଣ୍ଣ କାହିଁକି ସକାଳୁ ପୁରା ଖାଲି ପେଟରେ ଅଛି ନା, ବିଲକୁଲ ବି ଜୀର୍ଣ୍ଣ ହେବନି। ଜୀର୍ଣ୍ଣ ପାଇଁ ବୋଲି, ଡାଇଜେସନ୍ ଶକ୍ତି ବଢ଼ିବା ପାଇଁ ବୋଲି ପିଉଛନ୍ତି ମିଶ୍ରି ଗୋଲମରିଚ ପାଣି। ଆମର ମନେ ନାହିଁ ବତୁରେଇବା ପାଇଁ। ଚାଲନ୍ତୁ, ଟିକେ ଠାକୁରଙ୍କର ଭୋଗ ଟିକେ ସାରି ଦେଇଛି। କଦଳୀ, ଅଙ୍ଗୁର ଆଉ ପଞ୍ଚାମୃତ ମିଳୁଥିଲା, ବଣ୍ଟା ହେଉଥିଲା ସେଠି ପ୍ରସାଦ, ପଞ୍ଚାମୃତ ଏମିତି ଟିକେ ସାରି ଦେଇଛି। ଏବେ ଯିବି ଘରେ, ପାଣି ପ୍ରଥମେ ଟିକେ ପିଇବି, ତାପରେ ଶାଗୁ ବତୁରେଇଛି। ଶାଗୁ, ନଡ଼ିଆ, କଦଳୀ ଆଉ ଅଙ୍ଗୁର ସବୁ ଚକଟା ଚକଟି କରିକି ଟିକେ ଖାଇବି। ବେଶୀ ତ ଖାଇବାକୁ ଇଚ୍ଛା ହେବନି, କାହିଁକି ସକାଳୁ ଖାଲି ପେଟରେ ଅଛି ନା, ବିଲକୁଲ ବି ଖାଇବାକୁ ଇଚ୍ଛା ହେବନି। ଭଲ ଲାଗେ ଟିକେ ଖାଇବି। ଆମ ସାର୍ ବି ଟିକେ ଖାଇବେ। କ'ଣ ସାର୍, କ'ଣ ଖାଇବେ? କ'ଣ ଖାଇବେ?
ଆଜି ଆଉ କ'ଣ ଖାଇବି? ଇଏ ଖାଇବି ଆଉ କ'ଣ ଯେ ଶାଗୁ ଆଉ କଦଳୀ, ଆପଲ୍, ଆଉ କ'ଣ ଖାଇବି?
ଖିଆ ହେବ। ଚାଲନ୍ତୁ ଖାଇବା। ଭୋକ କରୁନି। ଖରାବେଳେ ଟିକେ ଶୋଷ ଲାଗୁଥିଲା, କିନ୍ତୁ ଖରା ଯୋଗୁଁ ଟିକେ ଶୋଷ ଲାଗୁଥିଲା। ଏବେ ବିଲକୁଲ ବି ଜଣାପଡ଼ୁନି କିଛି ନାହିଁ। ମୋତେ ରାତିରେ ନ ଖାଇକି ରହିଯାଲି କହିଲେ ମଧ୍ୟ ମୁଁ ରହିଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଖାଇଦେବି। ପୁରା ଲାଇଟ୍ ବନ୍ଦ ହେଇଗଲା। ଚାଲନ୍ତୁ ଟିକେ ଖାଇବା।
ଲାଇଟ୍ଟା ବନ୍ଦ କରିଦେଲି।
ହଁ, ହଉ ଚલો। ଆସିକିରି ଆମର ଟୁଆଁ ଟୁଇଁ। ଅସ୍ମିତା, ଆମ ଡୁବୁଲୁ, ଗେଲୁ ଗେଲୁ ସବୁ ଶୋଇପଡ଼ିଲେଣି। ଏବେ 12:30 ହେଲାଣି। ଚାଲ ଯିବା, ଟିକେ କ'ଣ ଟିକେ ଖାଇଦେବି। ମୋର ଶାଗୁ ବତୁରେଇ ଦେଇଥିଲି ଆଉ କାଲି ପାଇଁ ଏଠି ବତୁରେଇଛି। କ'ଣ ଏଟାକୁ କହୁଛନ୍ତି, ବଡ଼ କାବୁଲ, ନାଇଁ ସରି, କ'ଣ କହୁଛନ୍ତି ଏଟାକୁ, ବଡ଼ କାନ୍ଦୁଲ, ସରି, ବଡ଼ କାନ୍ଦୁଲ କହୁଛନ୍ତି। ବଡ଼ କାନ୍ଦୁଲ କାଲି କଲରା ପଡ଼ିକିରି ବଡ଼ କାନ୍ଦୁଲ ସବୁ ଖଟା ହେବ ନା ଶିବରାତ୍ରି ବାସି ଦିନ, ସେଥିପାଇଁ ବତୁରେଇ ଦେଇଛି ବଡ଼ କାନ୍ଦୁଲ। ଚାଲନ୍ତୁ, ମୁଁ ଟିକେ ଶାଗୁ ଟିକେ ଚକରା କରି କରିଦିଏ। ଚକଟି ଦେଲି ଶାଗୁ, ନଡ଼ିଆ, କଦଳୀ, ଅଙ୍ଗୁର ସବୁ ପକେଇକି ଚକଟି ଚକଟି କରିଦେଇଛି। ଏଠି ଟିକେ ଅଙ୍ଗୁର ଆଣିଛି, ଅଳ୍ପ ହିଁ ଆଣିଛି, କାହିଁକି ମୁଁ ଖାଇପାରିବିନି ଏଠାରେ। ଆସନ୍ତୁ କିଏ ଖାଇବା ଆମର ଶାଗୁ। ଶାଗୁ କ'ଣ ଏଇଟା? ପଣା, ଶାଗୁ ପଣା ଆଉ ଚିନି, ନଡ଼ିଆ, କଦଳୀ, ଚିନି, ଅଙ୍ଗୁର ପଡ଼ିକିରି ହେଇଛି ଶାଗୁ ପଣା। ଆମ ସାର୍ ବସିକି ସେଇଟା ଖାଉଛନ୍ତି। ଆମ ସାର୍ଙ୍କୁ ପ୍ରବଳ ଭୋକ। ଭୋକ ଆଉ ରାତି ଅନିଦ୍ରା ରହିବ? ନାଇଁ, ଭାବୁଛନ୍ତି ରାତି ଅନିଦ୍ରା ରହିବି ନା ନାଇଁ, ଭାବି ଭାବି ଖାଉଛନ୍ତି। ରହିବ? ହଁ, ତମେ ରହିଗଲେ ମୁଁ ହେଲେ ରହିଛି, ମିଶିକି ରହିଯିବା ଦୁଇ ଜଣ ଯା। ହଁ, ଭାତ ସବୁ ମୁଁ କ'ଣ, ମୋତେ ଘର କାମ କରୁ ସନ୍ଧ୍ୟା ହେଇଯିବ। ଆଉ ଘର ଓଳେଇବି, ବାସନ ମାଜିବି, ପାଣି ଭର୍ତ୍ତି କରିବି, ଏମିତି ସବୁ ରୋଷେଇ ସରୁ ସରୁ ହେଇକିରି 2ଟା, ସେମାନେ ପିଲାମାନଙ୍କୁ ଖାଇକିରି ତମେ ଆମେ ଖାଉ ଖାଉ 3ଟା, ତା ଘର ଓଳେଇ, ବାସନ ମାଜି, ପାଣି ଭର୍ତ୍ତି କରି ହଉ 4ଟା 5ଟା ହେଇଯିବ। ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇ ସେତେବେଳୁ ତାରା ପଳେଇ ଯାଇଥିବ, ଦେଖିଦେଇ ଶୋଇ ପଡ଼ିଥିବି ଯାଇକିରି। କ'ଣ କହୁଛ, ରହିବା?
ମୁଁ ଚାମଚ ଖୋଜି ଖୋଜି ପାଇଲିନି, ସେଥିପାଇଁ ଜଗିଛି ସାର୍ ଖାଇସାରିଲେ ତାହିଁରେ ଖାଇବି ବୋଲି। ସବୁ ଚାମଚ କେଉଁଠି ସବୁ ରହିଛି, ମୋତେ ମିଳିଲାନି ଗୋଟେ ହେଲେ ଚାମଚ, ସେଥିପାଇଁ ଜଗିଛି। କ'ଣ ଆସନ୍ତୁ ଖାଇବେ କଦଳୀ। ଆସନ୍ତୁ ଖାଇବେ। ସବୁ ସବୁ ନା, ସେ ଖାଉନି। କ'ଣ? କେବେ? ଦିଦି ଆଜି ହାପି ବାର୍ଥଡେ। ମୁଁ ଆଉ ହାଲତରେ ନାହିଁ ତାଙ୍କର। ଏମିତି ଜାଗର ସନୁ ପଟିଟା ଦେଇ ଦେଇଥା, ଏମିତି ଜାଗର ପାଳି ଆମ ସାର୍। ଚାଲନ୍ତୁ ଶୋଇବା, ଟାଇମ୍ ହେଲାଣି। ଆଉ ଆଜି ଆଉ ଫେସ୍ ଆଉ ଧୋଇଲିନି, ହାଲିଆ ବି ମୋତେ ଆଉ ଧୋଇବାକୁ ଆଉ ଇଚ୍ଛା ବି ହେଉନି। ସବୁ ଶୋଇପଡ଼ିଲେଣି, ଆଉ ଗୋଟେ 3-4 ଘଣ୍ଟା ଗୋଟେ ଶୋଇପଡ଼ିବା ନିଦରେ ଆଉ। ତାହେଲେ ଠିକ୍ ଅଛି, ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଆମ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। Thank you, love you all, good night, bye, sweet dream. ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଗୁଦୁ ଉଠିକିରି ଅନେଇଲାଣି, କାନ୍ଦିଲାଣି, କି ଛୋଟ ହେଉଛି। ଯାଉଛି, ବାଇନି ଉଠି ପଡ଼ିଲାଣି, ତାକୁ ଟିକେ ଶୁଆଇ ଦେବି, ଶୋଇ ପଡ଼ିବ, ନିଦରେ ଅଛି। ଠିକ୍ ଅଛି, ଆଜି ଶିବରାତ୍ରି ସରିଲା, ମହାଜାଗର ମହାଦୀପ ମୁଁ ଭିଡ଼ିଓଟା ସେୟାର କରିବି ଯଦି ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି। ମୁଁ ଆମର ଏଇ ପାଖରେ ହେଉଥିଲା ନା ଝାଙ୍କଡ଼ ଦେବୀ ମନ୍ଦିର, ଯେଉଁଠିକି ଆମର ସବୁ ଠାକୁର ଅଛନ୍ତି, ରାଧାକୃଷ୍ଣ, ଶିବ, ଗଣେଶ ଆଉ ହନୁମାନ ଆଉ ନବଗ୍ରହ ଆଉ ମା ଝାଙ୍କଡ଼ ଦେବୀ, ମା ଝାଙ୍କଡ଼ ଦେବୀ ଅଛନ୍ତି। ହଁ, ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ଟିକେ ରଖୁଛି। Bye bye, love you, good night, sweet dream. ଗିରି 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 ବୁଲୁଛନ୍ତି। ଆମ ବାୟାଣୀର କେମିତି ଶୁଆ ଦେଖନ୍ତୁ, କିଏ ଏମିତି ଶୋଉନଥିବ, ଆମ ବାୟାଣୀ ଯେମିତି ଶୋଇଛି। ଆଉ ଗୋଟେ ବାୟାଣୀ ଏଠି ମୁହଁ ଲୁଚେଇ ଦେଲା, ଆଉ ଗୋଟେ ଏଇଠି। ଓ ଲୋ ମୋ ଧନ, ଓ ମୋ ଧନ ଲୋ, ମୋ ଧନ ଲୋ।